କଥା କହିପାରେ ନାହିଁ, ମାନେ ସେମିତି ବହୁତ ଦୁଃଖ ଲାଗୁଛି। 3 ବର୍ଷ ହେଇଗଲା, ସ୍କୁଲ ଯାଇଥାନ୍ତା, କଥା ତ କହି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଯେ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ଆଉ ଏଇଟା ହେଉଛି ଦିନ ବେଳେ, ମାନେ 2ଟା ପାଖାପାଖି ହେଲାଣି, ଆମେ ଖାଇସାରିଲୁଣି। ଆଉ ଛୁଆମାନେ ବି 5 ଦିନ ପରେ ଆଜି ଖାଇଛି ଭାତ ଝିଅ। ଦେଖନ୍ତୁ ମାମା, ଦେଖିଲ ଟିକେ, ଖା ଖା ଖ ଖ, ଖାଇଲି ଖାଇଲି କୁହ, ଖାଇଲି କହୁନା ମାମା, କହିଦିଅ ଟିକେ। ଇଏ ମୋ ବଡ଼ ଝିଅ କଥା କହିପାରେ ନାହିଁ, ମାନେ ସେମିତି ନୁହଁ, ଯେତେବେଳେ ତାକୁ ବର୍ଷେ ହେଇଥିଲା, ମାନେ ବର୍ଷେ, ହଁ, ବର୍ଷେ ପର୍ଯ୍ୟନ୍ତ ସିଏ କଥା କହୁଥିଲା, ବାବା ମାମା ସବୁ କହୁଥିଲା, ଖାଇବା ପାଇଁ ମାଗୁଥିଲା, ପିଇବା ପାଇଁ ମାଗୁଥିଲା, ସବୁ କିଛି ଠିକ୍ ଠାକ୍ ଥିଲା। ଆଉ ତାପରେ କ'ଣ ହେଲା କେଜାଣି, ଆଉ ଅଚାନକ ମାନେ କଥା କହିବା ହିଁ ବନ୍ଦ କରିଦେଇଛି, କଥା କହୁନାହିଁ। ଆଉ ଏବେ ଟିକେ ଟିକେ ପୁଣି ମାମା ବାବା କହୁଛି, ଆଉ ମାନେ ଗୋଟେ ଗୋଟେ ୱାର୍ଡ଼ କହୁଛି। 3 ବର୍ଷ ହେଇଗଲାଣି ଝିଅକୁ, ସେଥିପାଇଁ ବହୁତ ଦୁଃଖ ଲାଗେ। କେତେ ଛୋଟ ଛୋଟ ଛୁଆ କଥା କହୁଛନ୍ତି, ୟାଠୁ ପୁରା ସାନ ଛୁଆ ଗୁଡ଼ା କଥା କହୁଛନ୍ତି। ଆଉ ଏ ସାନ ଝିଅ ମୋର, ଇଏ ବର୍ଷେ କେତେ ମାସ, 2 ମାସ ହେଉଛି, 2 ମାସ ଚାଲିଛି ଏବେ। ଇଏ ସବୁ କହିଲାଣି, ମାନେ ବାବା ମାମା ଦିଦି ସେ ସବୁ କହୁଛି। ଯେମିତି ନର୍ମାଲ ଗୋଟେ ଛୁଆ ଯେମିତି କଥା କୁହେ, ସେମିତି ସିଏ ଆଉ ଇଏ କହୁଛି। ଆଉ ବଡ଼ ଝିଅ ବି ସେମିତି ଆଉ କହୁଥିଲା, କିନ୍ତୁ ତାର କ'ଣ ହେଲା କେଜାଣି, ସିଏ ଆଉ ଜମାରୁ କଥା କହୁନାହିଁ, ପୁରା ବିଲକୁଲ ବନ୍ଦ କରିଦେଇଥିଲା କଥା କହିବା। ଆଉ ଆମେ ଡକ୍ଟରକୁ ବି ଦେଖେଇଥିଲୁ କିଛି ପ୍ରୋବ୍ଲେମ୍ ହେଇଛି କି ବୋଲି, କିନ୍ତୁ ଡକ୍ଟର ବି କହିଲେ ନର୍ମାଲ ଅଛି ବୋଲିକି। ଦେଖିବା କେବେ କ'ଣ କଥା କହୁଛି। ବହୁତ ଦୁଃଖ ଲାଗୁଛି, 3 ବର୍ଷ ହେଇଗଲା, ସ୍କୁଲ ଯାଇଥାନ୍ତା, କଥା ତ କହିପାରୁନାହିଁ, ଆଉ ସେ କିଛି କହିପାରୁନାହିଁ, କେମିତି ଆଉ ସ୍କୁଲ ପଠେଇବି ମୁଁ? ଆଉ ସେଥିପାଇଁ ଭଲ ଲାଗୁନାହିଁ। ଛୋଟ ଛୋଟ ଛୁଆ, ମାନେ ବହୁତ ଛୋଟ ଛୋଟ ଛୁଆ ଗୁଡ଼ା କେତେ କଥା କହୁଛନ୍ତି, ଆଉ ମୋ ଝିଅ କଥା କହୁନାହିଁ, କେବେ କଥା କହିବ କେଜାଣି। ଭଗବାନ ଏମିତି କାହିଁକି କରୁଛନ୍ତି ମୋ ସହିତ କେଜାଣି। ପିଲା ହେଇଛି, 6 ବର୍ଷ ପରେ ହେଇଛି ବଡ଼ ଝିଅ। ଆମେ ବହୁତ ଆଶା କରିଥିଲୁ, ବହୁତ ମାନେ ଏମିତି ତ ସୁସ୍ଥ ସବଳ, ମାନେ ସେ ଜନ୍ମ ହେଲା, ଠିକ୍ ଠାକ୍ ବି ଅଛି, ସେ ଖାଉଛି ପିଉଛି ଖେଳୁଛି ସବୁ କରୁଛି, କିନ୍ତୁ କଥା କହୁନାହିଁ। କଥା କହିଲେ ସ୍କୁଲ ଯାଆନ୍ତା କେତେ ବଢ଼ିଆ। ଆଉ ତା ମୁହଁରୁ କେବେ କଥା ବାହାରିବ, କେବେ କହିବ ସିଏ କଥା, ଆଉ ଅପେକ୍ଷାରେ ଅଛୁ, ଦେଖିବା। ଆଉ ସେଥିପାଇଁ ସେ ମାନେ ଏମିତି ଆପଣମାନେ ଦେଖୁଥିବେ ମୋ ବ୍ଲଗ୍ ବେଶୀ ଟାଇମ୍, ମୁଁ ତାକୁ ଯେବେ ବି ଆଣେ ସିଏ କେବେ କିଛି କୁହେ ନାହିଁ। ଆପଣମାନେ ନୋଟିସ୍ କରିଥିବେ, କିଛି କୁହେ ନାହିଁ, ବାସ୍ ଗେଲ ହବ, ଆଉ କିଛି ମାନେ କହିବନି, ଆଉ ହସିବ, ସବୁ ଖାଉଛି ପିଉଛି ସବୁ କରୁଛି, ଏମିତି ଗୋଟେ ନର୍ମାଲ ଛୁଆ ଯେମିତି ସେମିତି, ବାସ୍ କଥା ହିଁ ସିଏ କହୁନାହିଁ, ସବୁ କରୁଛି। ହଁ ମାମା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଆଉ ଆମେ ଆଜି ଖାଇବାରେ ମୁଁ ବନେଇଥିଲି ଭାତ, ଡାଲି, ଶାଗ କରିଥିଲି, ଆଉ ବାଇଗଣ ପୋଡ଼ା କରିଥିଲି। ଆଉ ୟା ବାବା ଆଜି ଆସିନାହାନ୍ତି ଖାଇବା ପାଇଁ, ସେ ରାତିରେ ଆସିବେ, ସେଥିପାଇଁ ଆମେ ଖାଇଦେଲୁ। ଫୋନ୍ କରିଥିଲେ, ଖାଇଦିଅ, ମୁଁ ଯାଇପାରିବି ନାହିଁ କହିଲେ, ଅଧିକା କାମ ଅଛି ତ, ସେଥିପାଇଁ ଆମେ ଖାଇଦେଲୁ। ମାମା, 5 ଦିନ ପରେ ଝିଅ ଭାତ ଖାଇଛି ଆଜି, ଡାଲି ଆଉ ଶାଗ। ମାମା, ତମେ ଖାଇଛ ନା? ଛନା। ମୁଁ ଭାବୁଛି ଏଇନା ଛୁଆମାନଙ୍କୁ ଶୁଆଇବି, କିନ୍ତୁ ଶୋଉନାହାନ୍ତି, କେତେବେଳେ ଶୋଇବେ କେଜାଣି। ଗେଲ ହେଉଛନ୍ତି, ଗେଲ ବହୁତ, ଗେଲ ବହୁତ ହୁଏ ଇଏ, ଗେଲ ହବ, ଗେଲ ହେବା ପାଇଁ ହିଁ କାନ୍ଦୁଥିବ ସବୁବେଳେ। ମୋତେ ବହୁତ ହଇରାଣ କରୁଛି। ଆଜି ରୋଷେଇ କଲା ବେଳେ ବି ସେ ଗେଲ ହେବା ପାଇଁ କାନ୍ଦିଲା। ଗୋଟେ ସାନ ଝିଅକୁ ଏପଟେ କାଖେଇଲି, ବଡ଼ ଝିଅକୁ ଇଆଡ଼େ କାଖେଇଲି, କାଖେଇକି ମୋ ଆଜି ହାତ ଦି ସାଇଡ଼୍ ବଥା ହେଉଛି ମୋର। ଆଉ ଇଏ ବି ଛୋଟ ହେଇଛି, ଇଏ ବି ଛୋଟ ହେଇଛି, ଆଉ ଇଏ ବି କାନ୍ଦୁଛି କାଖ ହେବା ପାଇଁ, ସିଏ ବି କାନ୍ଦୁଛି କାଖ ହେବା ପାଇଁ।
ବେଶୀ ଟାଇମ୍ ଗେଲ ହେବା ପାଇଁ ଚାହୁଁଛନ୍ତି। କାମ ବି ସିଆଡ଼େ ରହୁଛି। ୟାଙ୍କ ପାଇଁ ମୁଁ ଆଜି କପଡ଼ା ବି ଧୋଇ ପାରିଲି ନାହିଁ। କପଡ଼ା ବି ଅଛି ସେମିତି, ମାନେ ସର୍ଫ ପକେଇକି ବୁଡ଼େଇକି ରଖିଛି। ଦେଖିବା, ଯଦି ଛୁଆମାନେ ଶୋଇପଡ଼ିବେ ତାହେଲେ ମୁଁ ଯାଇକି ସଫା କରିଦେବି। ଆଉ ବହୁତ ଦିନ ପରେ ଖରା, କାଲି ଅଳ୍ପ ଅଳ୍ପ ଖରା ହେଉଥିଲା, ଆଜି କିନ୍ତୁ ବହୁତ ଜୋର ଖରା ହେଉଛି। ମୁଁ ଭାବୁଥିଲି କପଡ଼ା ଆଜି ବେଡ଼ସିଟ୍ ଫେଡ଼ସିଟ୍ ସବୁ ନେଇକି ମାନେ ଆଉ ଭିଜେଇକି ରଖିଛି, ଆଉ ଖରା ତ ଭଲ ହେଉଛି, ଶୁଖିଯିବ ବୋଲି ଭାବୁଥିଲି, କିନ୍ତୁ ଛୁଆମାନେ ଶୋଉନାହାନ୍ତି। ଏବେ ଯଦି ମୁଁ ବାଥରୁମକୁ ଯିବି, ଦୁଇଟା ଛୁଆ ଯାଇକି ପଶିଯିବେ ବାଥରୁମରେ। ଏମିତି ବି ବହୁତ ଥଣ୍ଡା ହେଇଛି ଆଉ ପୁରା ନାକରୁ ପୁରା ପାଣି ପଡ଼ୁଛି। ଔଷଧ ଦେଲେ ବି ଔଷଧ କାମ କରୁନାହିଁ। କ'ଣ କରିବି? ଔଷଧ ଦେଉଛି, ନୋଜ୍ ଡ୍ରପ୍ ବି ପକାଉଛି, ତଥାପି କାମ ହେଉନାହିଁ। ନଜି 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 ଆସୁଛି ମାମା। ଖେଳୁଛନ୍ତି ଦେଖନ୍ତୁ। ମୁଁ ଏଇ ଡବାଟା ଦେଇଦେଇଛି ଖାଲି। ସବୁ ସାମାନ ଫୋପାଡ଼ିକି ମୁଁ ଅଧା ଲୁଚେଇ ଦେଇଛି। ଲିପଷ୍ଟିକ୍ ଫିପଷ୍ଟିକ୍ ସବୁ ଲିପଷ୍ଟିକ୍ ଲଗେଇ ଦେଉଛନ୍ତି, ମୁହଁ ଗାଲ ସବୁଆଡ଼େ ଲଗେଇ ଦେଉଛନ୍ତି, ତ ମୁଁ ସେଗୁଡ଼ା ଲୁଚେଇ ଦେଇଛି। ଆଉ ଖାଲି ଏମିତି ବିନ୍ଦି ପ୍ୟାକେଟ୍ ଫ୍ୟାକେଟ୍ ଖାଲି ଖୋଳ ଗୁଡ଼ା ଅଛି। ରୁହ ନା ମାମା। ଅମ୍ମା, ତୁମେ ଶୋଇବନି? କେତେବେଳେ ଶୋଇବ ମା? ଛୋଟା ଭୀମ ଦେଖୁଛି ମାମା, ଛୋଟା ଭୀମ ଦେଖୁଛି ନା? ତମେ ଛୋଟା ଭୀମ ଦେଖୁଛ? ଦେଖିବା। ଝିଅ ଦୁଇ ଜଣ ଏଇନା ଶୋଇପଡ଼ିଲେ, ତାଙ୍କୁ ଶୁଆଇଦେଲି ଆଉ ବହୁତ କଷ୍ଟରେ ଶୋଇଛନ୍ତି। ଏବେ ମୁଁ ଯାଉଛି କପଡ଼ା ଧୋଇବି। ଆଉ ଏଇନା କପଡ଼ା ଧୋଇଲେ ତ ଶୁଖେଇବନି, ତଥାପି ଧୋଇଦେବି। କାଲିକି ତ ଶୁଖିଯିବ, କାଲିକି ଶୁଖେଇଦେବି। ଏବେ ଖରା ବି ଗଲାଣି, ଏମିତି ହିଁ ଶୁଖେଇଦେବି। ଆଉ ଯାଉଛି ଏବେ ମୁଁ କପଡ଼ା ଧୋଇବି, ସେମାନେ ଶୋଇପଡ଼ିଛନ୍ତି। ଏଠି ଦେଖନ୍ତୁ, ସନ୍ଧ୍ୟାବେଳ ଟାଇମ୍, ମୁଁ ପକୁଡ଼ି ଛାଣୁଛି ଏବେ। ଭୋକ ବି ହେଉଛି ଆଉ ଆଜି ଟିକେ ଜଲ୍ଦି ଖାଇଯାଇଥିଲି, ତ ସେଥିପାଇଁ ମୋତେ ବହୁତ ଭୋକ ହେଉଛି। ମୁଁ ଭାବିଲି କି ଆଉ ଥଣ୍ଡା ବି ହେଉଛି, ତ ଗରମା ଗରମ ପକୁଡ଼ି ବି ହେଇଯାଉ, ବନାଉଛି ସେଥିପାଇଁ। ଏଇଟା ହେଉଛି ରାତିକାର ଖାଇବା। ଆମଲେଟ୍ କରିଛି ଆଉ ଦିନବେଳର ଡାଲି ଅଛି ଆଉ କ୍ଷୀର କରିଛି। ଝିଅ ତ ଡାଲି ସହିତ ଖାଇବ ନାହିଁ, ସେଥିପାଇଁ କ୍ଷୀର ତା ପାଇଁ ଆଉ ରୁଟି କରିଛି। ଆଉ ଆଜିକାର ବ୍ଲଗ୍ଟି ଏତିକି ରହୁଛି। ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବା।